ନମସ୍କାର, ମୋର୍ ନାଁ ମଧୁମିତା ସେଠ। ମୁଇଁ ଅମାଭନାର ଧୋବାପଡ଼ା ବାସିନ୍ଦା ଏ। ଆଉ ବିଜେଡି ତରଫରୁ ଆମର ସରପଞ୍ଚ ପ୍ରାର୍ଥୀନୀ ମାଛ ଚିହ୍ନରେ ମୁଇଁ ଉଠିଛେଁ। ଆଉ ଆଜି ଆମର ରେଲି ଥିଲା, ମୋତେ SHG ମେମ୍ବରମାନେ ସମସ୍ତେ ସମର୍ଥନ କରିଛନ୍। ଆମର ଗାଁର ବି ସମସ୍ତ ସଦସ୍ୟ ମୋତେ ସମର୍ଥନ କରିଛନ୍। ହେଥିଲାଗି ବହୁତ ବହୁତ ଧନ୍ୟବାଦ ଦେମି ମୋର SHGର ସଭ୍ୟାମାନଙ୍କୁ ଆଉ ଆମର ଗାଁର ସମସ୍ତ ସଦସ୍ୟମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଦେମି। ଦେଖୁନ୍ ଆଜ୍ଞା, ମୁଇଁ ତ ଗୋଟେ SHGର ଗୋଟେ ସଭ୍ୟା ବି ହେଁ, ଗୋଟେ ସଭାନେତ୍ରୀ ବି ହେଁ, ଆଉ ଆମର OLM ଷ୍ଟାଫ୍ର ଗୋଟେ ମେମ୍ବର ବି ହେଁ। ମୁଇଁ CRPCMରେ ଅଛେଁ। ଆଉ ଯେହେତୁ ଗୋଟେ SHGର ସଭ୍ୟା ବେଲେ ମୋର୍ ବହୁତ ଆଶା, ବହୁତ ଭରସା ଥିଲା କି ବାକି ସମସ୍ତେ ସମର୍ଥନ କରୁନ୍ କି ନା କରୁନ୍, କିନ୍ତୁ ଆମର SHGର ସଭ୍ୟା ସମସ୍ତେ ମୋତେ ସମର୍ଥନ କରିବେ ବୋଲି ମୋର ଆତ୍ମବିଶ୍ୱାସ ଥିଲା। ଆଉ ଯେତ୍କି ମୁଇଁ ଆଶା କରିଥିଲି ତାର୍ନ ବହୁତ ବହୁତ ସମର୍ଥନ କରିଛନ୍। ସେଥିର୍ଲାଗି ମୋର୍ SHG ସଭ୍ୟାମାନଙ୍କୁ ମୋର ବହୁତ ଧନ୍ୟବାଦ ଦେମି, ବହୁତ ବହୁତ ଧନ୍ୟବାଦ। ଆମର ରେଲିଟେ ଥିଲା ଆଉ ରେଲିରେ ଆମର ସମସ୍ତ SHG ସଭ୍ୟାମାନେ ବି ଆସିଛନ୍, ଆମର ଅନ୍ୟ ଗ୍ରାମର ବି ଆସିଛନ୍, ଆଉ ଆମର ନିଜର ଗ୍ରାମର ବି ସମସ୍ତ ସଦସ୍ୟ ମୋତେ ସମର୍ଥନ କରିଛନ୍। ଆଉ ଅମ୍ବାଭୋନା ପଞ୍ଚାୟତର ସମସ୍ତ ଗ୍ରାମର ଗ୍ରାମବାସିନ୍ଦାମାନେ ସମସ୍ତେ ମୋତେ ସମର୍ଥନ କରିଛନ୍। ଆଜ୍ଞା, ମୁଇଁ ଯେତେବେଲେ ଆମର ଅମ୍ବାଭୋନା ପଞ୍ଚାୟତର ସମସ୍ତ ଗ୍ରାମକେ ଗଲି, 7 ଦିନ ପହେଲା ବୁଲି ବେଲେ ଅନେକ ପ୍ରକାର ଆମର ମିଟିଂ ହେଇଥିଲା ଆଉ ଅନେକ ପ୍ରକାର ମାନେ ପଡ଼ିଛେ। ବହୁତ ଜଣଙ୍କର ପରିସ୍ଥିତି ବି ମୁଇଁ ଦେଖିଛେଁ। କାହାର ପାଖେ ଘର୍ ନାଇନ, କେନ୍ ବୁଢ଼ୀ ଗୋଟେ ଅସହାୟ ଅଛନ୍, ତାକର୍ ପୁଅ ନାଇନ, ତାକର୍ କାହାର ହଜବେଣ୍ଡ ନାଇନ, ଅନେକ ପ୍ରକାର ସମସ୍ୟାର ମାନେ ସମ୍ମୁଖୀନ ହେବାର୍ ଲାଗି ପଡ଼ିଛେ। ଆଉ ମୁଇଁ ମୋର୍ ମାନେ ଗୋଟେ ବିଚାର କରିଛେଁ, ପ୍ରଭୁଙ୍କର କୃପାରୁ ଆଉ ଆମର୍ ସମସ୍ତ ଗ୍ରାମବାସୀଙ୍କର ସମସ୍ତଙ୍କର ସମର୍ଥନ ଆଉ ସାହାଯ୍ୟରୁ ଯଦି ମୋତେ ସରପଞ୍ଚ ପ୍ରାର୍ଥିନୀରେ ମୋତେ ପଦବୀରେ ଯଦି ମୁଇଁ ରହିଯାଏ ବେଲେ ଅନେକ ପ୍ରକାର ସମସ୍ତଙ୍କର ଲାଗି ସୁବିଧା କର୍ମି ବୋଲି ମୁଇଁ ଭାବିଛେଁ। ଆମର୍ ସ୍କୁଲରୁ ଆରମ୍ଭ କରିକରି ଆମର୍ ଗାଁ ଗହଲିରୁ ଆରମ୍ଭ କରିକରି ଆମର୍ ପଡ଼ାମାନଙ୍କର୍ ଲାଗି ହଉ କି ଆମର୍ ବୃଦ୍ଧ ବୁଢ଼ୀମାନଙ୍କର୍ ଲାଗି ହଉ କି ବୁଢ଼ାମାନଙ୍କର୍ ଲାଗି ହଉ କି ଆମର୍ ଛୁଆ ପିଲାମାନଙ୍କର୍ ଲାଗି ହଉ, ସମସ୍ତ ଗ୍ରାମମାନଙ୍କର୍ ଲାଗି ହଉ, ଆମର୍ ଗାଧୁଆ ଘାଟ ହେଲା କି ଆମର୍ ସ୍କୁଲରେ କୌଣସି ଅସୁବିଧା ହେଲା, ଆମର୍ ପଞ୍ଚାୟତ ଫଣ୍ଡରୁ ଯେତ୍କି ବି ଆମର୍ ସୁବିଧା ଆସୁଛେ ଆଉ ଆମର୍ ଗୋଟେ ସରପଞ୍ଚର ଯେତ୍କି କର୍ତ୍ତବ୍ୟ ଏ ସବୁ ତ କର୍ମି। ତାର୍ ସାଙ୍ଗେ ଆଉ ଗୋଟେ ଅଧିକା ମୁଇଁ ଭାବିକରି ଅଛେଁ, ଯେତ୍କି ମୁଇଁ ସମସ୍ତଙ୍କର୍ ଅସୁବିଧାକେ ଦେଖିକରି ଆସିଛେଁ ଆମର୍ ସାତଟା ଗାଁରୁ ସମସ୍ତଙ୍କର୍ ସବୁ ସୁବିଧାରେ ମୁଇଁ ଠିଆ ହେମି, ସମସ୍ତଙ୍କର୍ ସବୁ ଅସୁବିଧାକେ ପୂରଣ କର୍ମି, ସମସ୍ତଙ୍କର୍ ଦୁଃଖ ସୁଖ ସୁବିଧା ଅସୁବିଧାରେ ସବୁବେଲେ ଠିଆ ହେବାର୍ ଲାଗି କୋସିସ୍ କର୍ମି। ଆଉ କୋସିସ୍ କର୍ମି କି କାହାକେ ବି ମୋର୍ ନିକେ ଆସ୍ବାର୍ ଲାଗି ନା ପଡ଼ୁ, କାହାକେ ବି ଯେନ୍ତା ମୁଇଁ ହାତ ଯୋଡ଼ିକରି ସମସ୍ତଙ୍କର୍ ଗାଁକେ ଯାଇଥିଲି ହେନ୍ତା ମୋର୍ ନିକେ ହାତ ଯୋଡ଼ିକରି ସମସ୍ତଙ୍କୁ ମୋର୍ ନିକେ ଆସ୍ବାର୍ ଲାଗି ନା ପଡ଼ୁ। ଆଗରୁ ସମସ୍ତଙ୍କର୍ ମୁଇଁ ସୁବିଧା କରବାର୍ ଲାଗି ଚାହେମି। ଏତ୍କି ମୁଇଁ କହେମି ଖାଲି ଆପଣମାନଙ୍କୁ କି ମୋତେ ସମର୍ଥନ କରୁନ୍, ମୋତେ ଭୋଟ ଦେଇକରି ବହୁ ସଂଖ୍ୟାରେ ମୋତେ ଜିତଉନ୍। ଆପଣମାନଙ୍କର ସେବାରେ ସଦା ସର୍ବଦା ମୁଇଁ ଚିନ୍ତା କର୍ମି, ସଦା ସର୍ବଦା ସବୁବେଲେ ଆପଣମାନଙ୍କର ସେବାରେ ମୁଇଁ ରହେମି। ଦେଖୁନ୍, ଆମର ଯେନ୍ ମନ୍ତ୍ରୀ ଆଜ୍ଞା ଯେନ୍ ଅଛନ୍ ଆମର ସୁଶାନ୍ତ ସିଂ, ଆମର୍ ମନ୍ତ୍ରୀ ଆଜ୍ଞା ତ ମୋତେ ସମର୍ଥନ କରିଛନ୍ ବୋଲି ଆଜି ମୁଇଁ ଇ ଜାଗାରେ ଅଛେଁ। ଆଉ ଏତ୍କି ଲୋକଙ୍କର ଭିଡ଼ ଭିତରେ ମୁଇଁ ସମସ୍ତଙ୍କର ଆଗରେ ସମ୍ମାନ ପାଉଛେଁ। ତାର୍ କାରଣ ହଉଛେ ଆମର ମନ୍ତ୍ରୀ ଆଜ୍ଞା ସୁଶାନ୍ତ ସିଂ ଏବଂ ସୁବ୍ରତ ସିଂ, ତାଙ୍କର୍ ଲାଗି ହିଁ ଆଜି ମୁଇଁ ଏତ୍କି ସମ୍ମାନ ପାଇଛେଁ। ଆଉ ତାପନେ ଯେନ୍ତା କାମ କରିଛନ୍ ଆମର୍ ମନ୍ତ୍ରୀ ଆଜ୍ଞା 15-20 ବର୍ଷ ହେଲାଣି ଆମର୍ ଏରିଆରେ ଯେନ୍ତା ସବୁଆଡ଼େ ତାମାନେ ଭଲ୍ କାମ କରିଛନ୍, ହେନ୍ତା 5 ବର୍ଷ ମୁଇଁ ଭଲ୍ କାମ କରି ମନ୍ତ୍ରୀ ଆଜ୍ଞାକୁ ମୋର୍ ଅନୁରୋଧ ଏ, ସବୁବେଲେ ମୋତେ ସମର୍ଥନ କରୁନ୍, ସାହାଯ୍ୟ କରୁନ୍ ଆଉ ସବୁବେଲେ ମୋର୍ ପାଖେ ଠିଆ ହେଇକି ରହୁନ୍। ତାଙ୍କର୍ ଆଶୀର୍ବାଦରୁ, ତାଙ୍କର୍ ଦୟାରୁ, ତାଙ୍କର୍ ସମର୍ଥନରୁ ଯେନ୍ତା ତାପନେ ଗ୍ରାମବାସୀଙ୍କର ସେବା କରିଛନ୍, ମୁଇଁ ବି ହେନ୍ତା ସମସ୍ତ ଗ୍ରାମବାସୀଙ୍କର ସେବା କରିପାରମି, ସମସ୍ତଙ୍କର ମନକେ ଜିତି ପାରମି ଆଉ ସମସ୍ତଙ୍କର ହୃଦୟରେ ମୁଇଁ ସମ୍ମାନ ପାଇପାରମି। ଏତ୍କି ହିଁ ମୁଇଁ କହିକରି ମୋର୍ ସଭାକେ ଶେଷ କରୁଛି।
ହଁ, ମୁଁ ବିଜୟ ମହାପାତ୍ର। ମୁଁ ଇନର୍ ସବୁକେ ମୁଁ ଜୁହାର କରୁଛି, ମୋର୍ ମା ମାଉସୀ, ମୋର୍ ନାନୀ ଭେନେଇ ସବୁକେ ମୋର୍ ଜୁହାର ହେ। ଆଉ ମୋତେ ଆଜି କହିବାର୍ ଲାଗି ଆପଣମାନେ ଟାଇମ୍ ଦେଲେ ମୋତେ ବଡ଼ା ଖୁସ୍ ହେ, ବହୁତ ଗର୍ବ ବି ହେ ଯେ ଏ ଲେଡ଼ିଜ୍ ଯେନ୍ ଉଠିଛି, ଗୋଟେ ପଡ଼ା ଟୁକେଲଟିଏ କଥା କହି ଜାନୁଛି। ମୁଁ ତ ନାଇଁ ଜାଣିଥାଇ। ମୁଁ ଗୋଟେ କାଲି ମୋର କାମ କରୁଛି ପିଲା ତାକୁ ବୋଲି ତ ତା ଟିକେ ଭାଷଣଟା ଶୁଣାରେ, ଭାଷଣଟା ତାଙ୍କର ଶୁଣିଲି ଟିକେ, ମୁଁ କହିଲି ଏକ ନମ୍ବର ଯେ ଆମର ପିଲା ଯେନ୍ କାମ କରୁଛି, ଏଠିକି ପିଲା ଏ ବି କହିଲା ଆଜ୍ଞା ଜିତିବା ବୋଲିକି। ଭେରି ଗୁଡ଼୍ ବୋଲିଲି ତାକେ, ବଢ଼ିଆ ତୁ କହିଲୁ। ଆଉ ମୋର୍ ପଛେ ତ ବେଶୀ କାମ ଦେବେ ଆଜ୍ଞା। ମୁଁ ତ ସବୁବେଳେ ଖଟିକିଆ ଲୋକ, ମୋତେ ବହୁତ ଲୋକ ଚାପ୍ତି ରଖସନ୍। ମୋତେ କାଣା ବୋଲମି, ମୋତେ ଏକଦମ ଟିକେ କାଣା ମନକର ହେଇଯାଇଛି ଯେ ବିଜେ କେନ୍ ଜାଗାରେ ବାହାରିଲେ ବିଜେ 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 ହେଇକି ହଉଛନ୍। ମାନେ ଏଟା ମାନେ ନା ହେବାର୍ କଥା। ଅମ୍ବାଭୋନା ଗ୍ରାମର 7 ଖଣ୍ଡ ଗାଁ ତ ଆମେ କାମ, ବିଜଲି, ପାଣି, ରୋଡ଼ ରାସ୍ତା, ଇନ୍ଦିରାବାସ, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଇମାନକୁ ଯେନ୍ତା ଭଲ୍ କିଏ କରିବେ ବୋଲିକି ତାଙ୍କ ସାଙ୍ଗେ ଆମେ କଥାବାର୍ତ୍ତା ଲାଗିଛୁ। ହେ ଜିନିଷ ମାନେ କାମ ଠିକ୍ କରବ, ଆମକୁ ନେକ୍ସଟ ଇଲେକ୍ସନରେ ଆମକୁ ଭୋଟ ମାଗବାର୍ ଲାଗି ଯିବାକୁ ନାଇଁ ଲାଗବେ। ଆମକୁ ଖୁଦ୍ ଆଇବେ ଲୋକ, ଆଜ୍ଞା ଆପଣ ଉଠୁନ୍, ଭୋଟ ଦମୁ, ଭୋଟ ଦମୁ, ଭୋଟ ଦମୁ ବୋଲିକି ଏତ୍କି କହିବେ ଆଜ୍ଞା। ଆଉ କେତେ କହିମି, କହିଲେ ତ କଥା ମହାଭାରତ ଇହାଦେ ପାଣ୍ଡବ और କୌରବର ଲଢ଼େଇ ଚାଲିଛେ। ପାଣ୍ଡବର ସେନା 5ଟା ରହିଛି, କୌରବର କୋଟି କୋଟି ରହିଛନ୍ କୌରବ ସୈନ୍ୟଟା। ବୋଲେ କୌରବ ମାନେ ହାରିଲେ ଆଜ୍ଞା ପାଣ୍ଡବ ସୈନ୍ୟଟା ଜିତବା। ଆମେ ହେଲୁ ପାଣ୍ଡବର ସୈନ୍ୟ ଅଛୁ, ଆମେ 5 ଲୋକ ଅଛୁ, 5 ଲୋକ ନେ ଆମେ ପାଣ୍ଡବ ଜିତବା ଆଉ ତାଙ୍କର ନାଶ ହେଇଯିବା। ଏମାନେ ନାଶ ହେବାଟା ଏମାନେ ସଲିଟା, ଏମାନଙ୍କୁ ଖାଲି ଟିଙ୍ଗ ଟିଙ୍ଗ ହଉଛନ୍, କିଛି ନା ଏଇଟା କର ଆଜ୍ଞା। ମାଛ ଚିହ୍ନର ଭୋଟ ବହୁତ ହେଉଛି। କାହିଁକି ଏଟାର ଭାଷଣକେ ଦେଖିକି ଭୋଟ ଅଛି ଆଜ୍ଞା, ଏଟାଙ୍କର ଚେହେରା ଦେଖିକି ନୁହେଁ। ଏଟାଙ୍କର ଭାଷଣ, ଏଟାଙ୍କର ଯେନ୍ କହିବାର, ଏଟାଙ୍କର ସାଙ୍ଗେ ଲୋକଙ୍କ ସାଙ୍ଗେ ମିଶିକି ମୁଁ ତାଙ୍କୁ ଆଶୀର୍ବାଦ ଦେଉଛି ଯେ ସବୁଦିନ ଏନ୍ତା ବ୍ୟବହାର ସମସ୍ତଙ୍କର ସାଙ୍ଗେ ବଚାଇ ରଖୁନ୍। ଆମେ ଆଜି ଅଛୁ ଆଜ୍ଞା, କାଲକେ ଚାଲିଯିବୁ। ଆଉ କାଣ 72 ବର୍ଷ ହେଲାନି, ଆଉ କାଣ ଆଉ ବର୍ଷେ କି 6 ମାସ କି ଯିମି, ତାପରେ ମାଇଟ୍ ମୁଠେ ଦେଇଯିବେ, ମାନେ ଦେଇଯିବେ ମାଇଟ୍ ମୁଠେ। ବାଲ ମୋର ବୁଝି ନା ମିଳିଲା ନା ମିଳିବା, ମାନେ ମାଇଟ୍ ମୁଠେ ଦେଇକି ଯିବେ। ଭଗବାନ ତାଙ୍କର ମଙ୍ଗଳ କରୁ, ଉନ୍ନତି ହଉ, କାମ ହଉ, ସବୁ ହଉ। ଏତିକି କହିକି ମୁଁ ସୁଶାନ୍ତ ସିଂହକେ ଜୁହାର କରୁଛି, ଆଉ ନବୀନ ପଟ୍ଟନାୟକକେ ଜୁହାର କରୁଛି, ସୁବ୍ରତ ସିଂହକେ ଜୁହାର କରୁଛି, ବିଜେଡି ପାର୍ଟିକେ ବି ମୁଁ ଜୁହାର କରୁଛି। କୋଟି କୋଟି ଜୁହାର, କୋଟି କୋଟି ଜୁହାର, କୋଟି କୋଟି। ପହିଲା ଇଲେକ୍ସନ୍ ଆଜ୍ଞା ସୈନ୍ୟ ମୁଁ ଥିଲି ସିଂହର, ପହିଲା ସୈନ୍ୟ ମୁଁ ଥିଲି ସିଂହର। ବିମାକ ମୋର ବିରୋଧରେ ସବୁ ଜାଗାରେ ଚୌକି ଘିଚିକି ମୁଁ ବସଉଥିଲି, ଏତ୍କି ମୋର ଦମ୍ ଥିଲା ଏତ୍କି। ବୋଲେ ସୁଶାନ୍ତ ସିଂ ମୋତେ ଭଲକି ଜାଣିଛନ୍, ଦାଦା ବୋଲିକି ବିଚାରା ମୋତେ ସମ୍ମାନ ଦେଉଛି, ମୁଁ ତାଙ୍କର ସମ୍ମାନକେ ମୁଁ ଗୁରୁଜ୍ଞାନ କରୁଛି। ଆଉ ମୁଁ କେବେ ବି ତାଙ୍କୁ କିଛି ମାଗି ନାହିଁ ଯେ, ମୁଁ ଯେବେ ବି ମାଗି ଯାଇଛି କେବେ ହାଇସ୍କୁଲର ମାଷ୍ଟର ନାହିଁ, କେବେ ଆଜ୍ଞା ଏଇଟା ନାହିଁ, କେବେ ମୋର୍ ଘର ଲାଗି ଆଜ୍ଞା କିଛି ନା ମାଗି। ମୁଁ ଗିଲାସ ପ୍ଲେଟ୍ ଧୋଇକି 2 ପଇସା କମେଇକି ମୋର୍ ଘର ଦ୍ୱାର ମୁଁ ଚଲଉଛି। ଏଠି ମୋର କିଛି ନା ଲାଭ ନା କାରଣ। ଲୋକମାନେ କହୁଥିବେ ବହୁତ ଲାଭ ଅଛି, ଏ ବିଜୟ ଗଲା, ଏ ଗଛ ଧରିଦେଲା, ହେଟା ବନେ କିଛି ନାହିଁ। କାମ ଲାଗି ଆମେ ଲଢ଼ିଛୁ, କାମ ଭଲ ହଉ, ଶିକ୍ଷିତ ଟୁକେଲ ଟିକେ ଏଇଟା ବେଡ଼ି ବୁଢ଼ାକେ ଠିଆ କରିକି ଆମେ ମାନେ ଦେଶକେ ବର୍ବାଦ କର୍ମା ଯେ ହେବା। ନବୀନ ପଟ୍ଟନାୟକ କହୁଛି ଶିକ୍ଷିତ ଟୁକେଲ ଠିଆ କର। ନବୀନ ପଟ୍ଟନାୟକର ଆମେ ଡାଇରେକ୍ସନରେ ଆମେ ଚଲୁଛୁ ଆଜ୍ଞା। ଶିକ୍ଷିତ ଟୁକେଲ ଠିଆ କରୁଛୁ ଆମେ, ଅଶିକ୍ଷିତ ନାଇଁ ଠିଆ କରୁ।